ଏଥର ରେକର୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 400 ଆସନ ପାଇଁ ଗ୍ୟାରେଣ୍ଟି ଦେଉଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରେକର୍ଡ କରିବା ପାଇଁ ଗ୍ୟାରେଣ୍ଟି ଦେଇଛନ୍ତି। ଆଗାମୀ ନିର୍ବାଚନରେ ଓଡ଼ିଶା ନୂଆ ଇତିହାସ ସୃଷ୍ଟି କରିବ ବୋଲି ନବୀନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳ ପୁଣି ଥରେ ବିଜୟୀ ହେବା ସହିତ ସେ ଲଗାତାର 6 ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ବିଜେଡି କର୍ମୀଙ୍କ ମନରେ ଏଭଳି ଆତ୍ମବିଶ୍ୱାସ ସୃଷ୍ଟି କରିଛନ୍ତି ନବୀନ। 2019ରୁ 2024 ମଧ୍ୟରେ ସରକାର କଣ କରିଛନ୍ତି, ତାହାର ହିସାବ ଦେଇଛନ୍ତି ନବୀନ। 5ଟି ମନ୍ତ୍ର, ସ୍ୱୟଂ ଯୋଜନା, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଲକ୍ଷ୍ମୀ ଲାଭ, ମିଶନ ଶକ୍ତି, ଲୋୟର ସୁକତେଲ ପ୍ରକଳ୍ପ, ବିଏସକେୱାଇ, ନୂଆ ଓଡ଼ିଶା ଆଦି କାର୍ଯ୍ୟକ୍ରମର ସଫଳତା ହିଁ ବିଜେଡି ପାଇଁ ଭୋଟ ଟାଣିବ ବୋଲି ଆଶା କରାଯାଉଛି। 2036ରେ ଓଡ଼ିଶାକୁ ଦେଶର ଏକ ନମ୍ବର କରିବାକୁ ସେ ସଂକଳ୍ପ ନେବାକୁ ଆହ୍ୱାନ ଦେଇଛନ୍ତି। ନବୀନ ପଟ୍ଟନାୟକ ଖାଲି ଆହ୍ୱାନ କି ଗ୍ୟାରେଣ୍ଟି ଦେଉନାହାନ୍ତି ଆଜ୍ଞା, ବରଂ 100% କରିବା ପାଇଁ ମଧ୍ୟ ଯୋଜନା କରିଛନ୍ତି। ପୂର୍ବରୁ ଅପ୍ରେଲରେ ହିଁ ଓଡ଼ିଶାର ନିର୍ବାଚନ ହୋଇଥିଲା, କିନ୍ତୁ ଏବେ ପ୍ରାୟ ମାସେ ପରେ ହିଁ ନିର୍ବାଚନ ହେବ। ଫଳରେ ଏବେଠାରୁ ନିର୍ବାଚନକୁ ପ୍ରାୟ 2 ମାସ ସମୟ ବାକି ରହିଛି। ଏହି ସମୟ ମଧ୍ୟରେ ପୁଣି ଥରେ ସକ୍ରିୟ ହେବେ ବିଜେଡି ନେତା ଭିକେ ପାଣ୍ଡିଆନ। ପୂର୍ବରୁ ସେ ସିଏମଓ ଜନଶୁଣାଣି ପାଇଁ ସାରା ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀ ଛୁଇଁଥିଲେ। ପରେ ଆଉ ଏକ ଦଫାରେ ଯୋଜନା କେତେ ଆଗେଇଛି, ତାହାର ବି ଅନୁଧ୍ୟାନ କରିଥିଲେ। ଏବେ ନିର୍ବାଚନର ବିଗୁଲ ବାଜି ସାରିଥିବାରୁ ପୁଣି ଥରେ ନିର୍ବାଚନ ମଣ୍ଡଳୀ ବୁଲିବେ ପାଣ୍ଡିଆନ। ଏଥିପାଇଁ ବିଜେଡି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ହିଁ ନବୀନ ପ୍ରଚାରକୁ ଓହ୍ଲାଇବେ ବୋଲି ଜାଣିବାକୁ ମିଳିଛି। ଏହା ପୂର୍ବରୁ ପାଣ୍ଡିଆନଙ୍କ ନେତୃତ୍ୱରେ ଦଳର ବରିଷ୍ଠ ନେତାମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯାଇ ପ୍ରଚାର କରିବେ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ହେଲିକପ୍ଟର ବି ରେଡି ହୋଇଗଲାଣି। ସବୁ ନେତା ମିଳିମିଶି ସମାବେଶ ପାଇଁ ପ୍ରସ୍ତୁତି କରିବାକୁ ମଧ୍ୟ ଦଳ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ଦ୍ୱନ୍ଦ୍ୱ ଦୂର ହେବାର ସମ୍ଭାବନା ରହିଛି। ଏହି ଦ୍ୱନ୍ଦ୍ୱ ଦୂର ହେବା ପରେ ବିଜେଡି ତାହାର ପ୍ରଚାର ତରିକା ସ୍ଥିର କରିବ। ସେହିପରି ଯେଉଁ ନେତାମାନେ 24ରେ ନିଶ୍ଚିତ ଟିକେଟ ପାଇବେ, ସେମାନଙ୍କୁ ଦଳ ପକ୍ଷରୁ ବ୍ୟକ୍ତିଗତ ଭାବରେ ସୂଚନା ଦିଆଯାଇଛି। ପାଖାପାଖି ବିଜେଡି 70 ନେତାଙ୍କୁ ଟିକେଟ ନେଇ ଗ୍ରୀନ ସିଗ୍ନାଲ ଦେଇସାରିଛି। ଏହାଛଡ଼ା ଗତଥର ଲୋକସଭା ନିର୍ବାଚନ ବେଳେ ବିଜେଡି ଭୋଟ ଏପଟ ସେପଟ ହୋଇଯାଇଥିଲା। ଏଥର କିନ୍ତୁ ବିଧାନସଭା ସହିତ ଲୋକସଭା ଉପରେ ମଧ୍ୟ ବିଜେଡି ନଜର ରଖିବ। ଏସବୁ ଅଙ୍କ ଭିତରେ ଅସନ୍ତୁଷ୍ଟ ନେତାଙ୍କୁ ଦଳ କିଭଳି ବନାଇବ, ତାହା ଉପରେ ହିଁ ସବୁ କିଛି ନିର୍ଭର କରିବ।